ଏଡ଼ିକି ରାକ। ଗୋଟେ ଫୁଲୁଛି ଏଡ଼ିକି ରାକ। ପୁରା କେଜିକିଆ ଏତିକି ଲେଖା ଲମ୍ବା। ଆର ଗୋଟେ ଏଡ଼ିକି ରାକ ସାଁରାକ ପୁରା ମିଠା କାଇରେ କଡ଼ା। ତୁଇ ଥରେ ଖାଇଲୁ ବୋଲେ ଚିନି।
ଠିକ ଅଛି, ଠିକ ଅଛି।
ଫିଟିଂ ହେଇଛି ସେ କାଣ୍ଟା ପୁରା ଚିନି ଲେଖେନ ହବ।
ଠିକ ଅଛି, ଠିକ ଅଛି।
ହଁ, ଜଏଣ୍ଟ ହେଇଛି।
ହଁ ହଁ
ଇଟା ଏଇନେ ଜଏଣ୍ଟ ହେଇଛି। ଇଟା ଏଇନେ ଜଏଣ୍ଟ ହେଇଛି। ଇଟା ଏଇନେ ଜଏଣ୍ଟ ହେଇଛି। ହାଟା ହାନେ ଜଏଣ୍ଟ ହେଇଛି।
ଜଣା ପଡୁଛି ଯେ।
ହଁ, ହେଟା ହେନେ ଜଏଣ୍ଟ ହେଇଛି। ଏ ଦିଟା ଏଇନେ ଦେଖ, ଏଦି ଜଏଣ୍ଟ ହେଇଛି। ଆଉ ତାପରେ ଏ ଦିଟା ଏଇନେ ଜଏଣ୍ଟ ହେଇଛି। ଇଟା ଏଇନେ ଜଏଣ୍ଟ ହେଇଛି। ଇଟା ଏଇନେ ଜଏଣ୍ଟ ହେଇଛି। ହେଟା ହେନେ ଜଏଣ୍ଟ ହେଇଛି। ଏ ଦିଟା
ଯେତେ ସବୁ ଜଏଣ୍ଟ ହେଇଛି ସବୁ ସେଗୁଡାକ ଗୋଟେ ଅଲଗା ଅଲଗା ଗଛ।
ହଁ, ଏଟିକି ବି ଆମ୍ବ ପାଇବୁ ତୁଇ। ବଡ଼ ସାଇଜର। ଇଟା ହଉଛି ବ୍ରିଟିଶ ଇ ଆମ୍ବ, ଆମର ଫୁଲବାଣୀ ହାଟରେ ବସୁନାହିଁ।
ଏଇଟା?
ହଁ, ବ୍ରିଟିଶ ସରକାର ଦେଇଥିଲା। ଖଲିବେର୍ନାରେ ଅଛି ଗୋଟେ ଗଛ।
ଖଲିବେର୍ନା ଆମର ଆର୍ନୁଆ ଗାଁ।
ତୁଇ ନାସପାତି ଦେଖିବୁ ଯେମିତି କେଜିକିଆ ରକ। ଓହ, ବହୁତ ଲୋକ ଆସିଲେ ତ ହାନେ ଆମ୍ବ ମାଗୁଛନ୍ତି ଆରୁ।
ଆଚ୍ଛା ଆଚ୍ଛା।
ଘରୁ ନେଉଛନ୍ତି ପରେ। ଇ ଭଳିଆ ଆମ୍ବ ଫୁଲବାଣୀ ବସୁନାହିଁ, ମୁଇଁ ବହୁତ ଥର ଦେଖିଛି।
ହୁଁ ହୁଁ ସେ କିଣିକି ନଉଛନ୍ତି ନା ମାଗଣା ଏମିତି ମାଗିକି ନେଇ ଯାଉଛନ୍ତି?
ହଁ। ନାଇଁ, କିଣିକରି ନେଉଛନ୍ତି, 25 ଟଙ୍କା ଲେଖା କିଲୋ।
ଆଚ୍ଛା, 25 ଟଙ୍କା।
ଘରୁ ନ ଏକାଥରେ ସିଏ ବୋଲ ମତେ ଦେ, ସିଏ ବୋଲ ମତେ ଦେ।
ଆରେ, ବହୁତ ଜଏଣ୍ଟ ହେଇଛି ନାଇଁ କି?
ତାପରେ ଦେଖ, ହାଟା ଗୋଟେ, ହେଟା ଗୋଟେ। ହେଇଠି ହେଟା ଗୋଟେ। ତାପରେ ହେଦି ହେନେ ତିନିଟା, ହେଦି ହେଟା ଗୋଟେ, ହେଟା ଗୋଟେ, ହେଦି ଉପରେ ହେଇ ଗୋଟେ, ହେଦି ହାନେ ଯୁଡ଼େ ହେଦି।
ମାନେ ଗୋଟେ ଗଛରେ ନିହାତି 25 ପ୍ରକାର।
ବେଶୀ ହବ। ଏ ଦିଟା ଗୋଟେ।
ବେଶୀ ହବ।
ତାପରେ ହାଦି ହାଟା ଗୋଟେ ଦେଖେ, ହେଦି ହେନେ ଆଉ ଜଏଣ୍ଟ ଜଣା ପଡୁନି।
ହୁଁ ହୁଁ ହୁଁ
ଏବେ ବାନ୍ଧି ହେଦି ଏ ଦେଖ କଣ
ତାହେଲେ ବୁବା, ଏ ଯୋଉ ଜଏଣ୍ଟ କରୁଛ, ଟିକେ କାଟିକି ଖାଲି ଡାଳ ଯାକ ଲଗେଇ ଦଉଛ?
ହଁ, ଏ ଦେଖ, ଏଇଟା କଣ ବାନ୍ଧି, ଏ ଦିଟା ବାନ୍ଧା ହେଇନାହିଁ। ଏ ଦିଟା ଦେଖେ କହଲିଛି, ଏ ଦିଟା କହଲି ନାହିଁ। ଏ ଦିଟା କହଲିଛି ଦେଖେ ଦି ମୁଣ୍ଡି।
ତାହେଲେ ହୁଁ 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 ହୁଁ
ହଁ। ନାଇଁ, ଗୋଟେ ତୁଇ ଦେଖୁ ବୋଇଲେ ଆର ଉପର ଆଡ଼େ ଦେଖୁ ବୋଲେ ତ କେତେ ଦେଖବୁ।
ସେ ଉପରେ ବି ସବୁ ସେମିତି କରିଛ?
ହେ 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 ହେ।
ମାନେ ଜାଣିପାରିବି ନା କୋଉ ଆମ୍ବରୁ ଗୋଟେ ଗଛରେ 10ଟା ଆଇଟମ।
ହଁ, ଏଠି ହେଇଟା ଗୋଟେ ପ୍ରକାର। ଏ ଦିରାକ ସବୁ ଜଏଣ୍ଟ, ଏ ଦିରାକ ସବୁ ଜଏଣ୍ଟ, ଏ ଦିରାକ ସବୁ ଜଏଣ୍ଟ, ଏ ଦିରାକ ବଡ଼ ବଡ଼, ଏରା ଗାଁଟା ପାଖରେ ସେ ବଡ଼ ବଡ଼ ଆମ୍ବ।
ବାବାରେ, ବହୁତ ଗ୍ରେଟ୍।
ଏ ଦିରାକ 30ଟା କେତେ ଜଏଣ୍ଟ ହେଇଛି।
ବାବା, 30ଟା?
ହଁ। ଆର୍ ତୁଇ କେଟା ହଁ, ଇଛେ ଆର୍ ତୁ ଦେଖୁ ବୋଇଲେ।
ତାହେଲେ 30 ପ୍ରକାର ଫଳିବ।
ହଁ, ଖାଲି ଘରଟା ଦେଖାଉଛି, ଆର୍ ବାହାର ଆଡ଼େ ଦେଖାଇବୁ ବୋଲେ ତ ସିଆଡ଼କୁ ଗଲେ ସବୁ ବଟରା କହିଯାଇଛି।
ଠିକ ଅଛି।
କେତେ ଖାଇବୁ ତୁଇ ସେନେ? ଯୁଡ଼େ ଯୁଡ଼େ ଖାଇବୁ ବୋଲେ ତ ପୁରା ହେ ହେଇଟା ଆମ୍ବ।
ହଁ ହଁ।
ଆସେ ଇଆଡ଼କୁ ଆ, ଦେଖୁ ଦେଖୁ ତ ଗଲେ ଏଇଟା ସବୁ କେତେ ବନ୍ଧା ହେଇଛି।
ସବୁ ରେକର୍ଡିଂ କରାହଉଛି, ଦେଖା ହଉ ସବୁ ଆଉ।
ଲସ୍ ପଏଣ୍ଟ ହେଇଛି ଏରାକ। ଦେଖିଥା, ଏ ଦିଟା ଗୋଟେ ଲାଗିଛି କି ନାଇଁ?
ହଁ।
ତାପରେ ତା ବାଦେ ମୁଁ ଦେଖାଇଦେବି ର, ଫିଟି ଯାଇଛି ଟିକେ ଆଟା ଗୋଟେ।
ହଁ, ଏଠି ବି ଲାଗିଛି, ତା ସହିତ ଦିଟା ଏଠି ଆଉ ଆପଣଙ୍କ ମୁହଁକୁ।
ହଁ, ଏଇଟା ବି ଲାଗିଛି, ଏଇଟା ବି ଲାଗିଛି, ଏଇଟା ନାହିଁ, ଏଇଟା ନାହିଁ।
ଯେ ଏ ଯୋଉ ଜଏଣ୍ଟ କେତେ କରିଥିଲ, ସେଗୁଡାକ ଅଲରେଡି ଗୋଟେ ଗଛରେ ଫଳି ସାରିଲାଣି ସବୁ?
ହଁ।
ହଁ?
ଖେ ଉପର ଆଡ଼େ କେତେ ଫଳିଲାନ, ଆର୍ ଗୋଟେ ବାନ୍ଧିଛି, ସେଟା ଫଳିନି ଏବେ ବଡ଼ ଗଛରେ ଆରୁ।
ଆଚ୍ଛା।
ଜଏଣ୍ଟ ହେଇଛି, ଏ ଦିଟା ଗୋଟେ ଜଏଣ୍ଟ ହେଇଛି।
ହଁ, ଜଏଣ୍ଟ ତ ବହୁତ ହେଇଛି।
ତାପରେ ଇନେ କେତେ ଗୁଡ଼େ ଇନେ କେତେ ଗୁଡ଼େ ବଞ୍ଚିଲା ରକମ ଥିଲା, ଆଉ ଜଣା ପଡୁନି ଏବେ।
ନାଇଁ, ଅଛି, ହେ ଜରି ଗୁଡାକ କଟିଗଲାଣି, ଅଛି, ଜଏଣ୍ଟ ଗୁଡାକ ଅଛି।
ହଁ, ଏ ଦିଟା ବି ଜଏଣ୍ଟ ହେଇ ଲାଗିଥିଲା।
ହୁଁ ହୁଁ ଏ ବଡ ହେଇଗଲାଣି ନା, ମିଶିଗଲାଣି ଆଉ।
ଏ ସବୁ କେତେ ଇନେ ହଁ, ଇରାକ ସେ ଗଛ ନ।
ଏଇଟା ବର୍ଷା ଦିନେ ନାଇଁ।
ହଁ।
ଯେ ବୋବା, ଏ ଯୋଉ ଜଏଣ୍ଟ ହେଲା ପରେ ଆଉ ଯେତେ ବଡ ହେଲା ପରେ ବି ସେ ଆମ୍ବ ଯାକ ଅଲଗା ଅଲଗା ଫଳିବ?
ହଁ, ଅଲଗା ଅଲଗା।
ଅଲଗା ଅଲଗା ଫଳିବ।
ଅଲଗା ଏକା ହବ।
ହୁଁ ହୁଁ ଏ ଦୁମ୍ବ ସହିତ ତାର କିଛି ସମ୍ପର୍କ ନାହିଁ?
ନାଇଁ।
ସେ ତ ଖାଦ୍ୟ ଦେବ ଆଉ।
ଦୁମ୍ବଟା ଖାଲି ଖାଦ୍ୟ ଦେବ ନାଇଁ କି?
ଜଏଣ୍ଟ ହେଇଛି, ସେତିକି ପ୍ରକାର ଫଳ ଫଳି ଚାଲିବ ଆଉ।
ଆଚ୍ଛା ଆଚ୍ଛା।
ଯେଟା ସାନ ହଉଛି ସାନ, ଯେଟା ବଡ ହଉଛି ବଡ ହେଇ।
ଆର୍ ଦେଖେ, ହେ ଯେନ୍ ଖୋଲାଟା, ହେଟା ଦୁଇଟା ଏଡ଼ିକି ଡାହି ହେଇଛି। ଏଡ଼ିକି ରାକ। ଗୋଟେ ଫୁଲୁଛି ଏଡ଼ିକି ରାକ। ପୁରା କେଜିକିଆ ଏତିକି ଲେଖା ଲମ୍ବା। ଆର୍ ଗୋଟେ ଏଡ଼ିକି ରାକ ସାଁରାକ। ପୁରା ମିଠା କାଇରେ କଡ଼ା। ତୁଇ ଥରେ ଖାଇଲୁ ବୋଲେ ଚିନି।
ଠିକ ଅଛି, ଠିକ ଅଛି।
ଫିଟିଂ ହେଇଛି ସେ କାଣ୍ଟା ପୁରା ଚିନି ଲେଖେନ ହବ।
ଠିକ ଅଛି, ଠିକ ଅଛି।
ହଁ।